ନମସ୍କାର, ଏସ୍ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଅନିୟମିତ ବିଦ୍ୟୁତ୍ କାଟ ହେତୁ ଦରଖାସ୍ତଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ନିର୍ବାହ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ନୀଳଗିରି ବିଦ୍ୟୁତ ଡିଭିଜନ, ନୀଳଗିରି, ବାଲେଶ୍ୱର ମହୋଦୟ ସମୀପେଷୁ। ବିଷୟ: ବାରମ୍ବାର ବିଦ୍ୟୁତ କାଟ ସମ୍ପର୍କରେ ଆବେଦନ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ କଣାସ ଗ୍ରାମର ଅଧିବାସୀ ଅଟୁ। ସମସ୍ତ ଗ୍ରାମବାସୀମାନେ ସେମାନଙ୍କ ବିଦ୍ୟୁତ ଦେୟ ଠିକ୍ ସମୟରେ ପଇଠ କରନ୍ତି। କିନ୍ତୁ ଦୀର୍ଘ 2 ମାସ ହେବ ବାରମ୍ବାର ବିଦ୍ୟୁତ କାଟ ହେତୁ ଆମ୍ଭେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସମୟ ପାଖେଇ ଆସିଲାଣି। ରାତିରେ ବିଦ୍ୟୁତ କାଟ ଦିନ ଅପେକ୍ଷା ଅଧିକ ସମସ୍ୟା ସୃଷ୍ଟି କରୁଛି। କ୍ରମଶଃ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ରାସ୍ତାଘାଟରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏ ସମ୍ପର୍କରେ ଆଞ୍ଚଳିକ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଣୁ ବିନୀତ ପ୍ରାର୍ଥନା କରୁ କି ସମସ୍ୟାର ସମାଧାନ କରି ବିଦ୍ୟୁତ ଯୋଗାଣ ଅବ୍ୟାହତ ରଖିବାର ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଗ୍ରାମ କଣାସ। ତାରିଖ 18/5/2024। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।